ଆଜି ଗୋଟିଏ ପବିତ୍ର ଦିନ, ପଣ୍ଡିତ ଦୀନଦୟାଲଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ଏହି ଉପଲକ୍ଷେ ଆଜି ଶ୍ରୀକୃଷ୍ଣ ମଣ୍ଡଳ ଆନୁକୂଲ୍ୟରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଭଗତ ସିଂ କ୍ଲବ, ଯେଉଁଠି ଗୋଟିଏ ଅତି ପୁରାତନ କ୍ଲବ, ନାମଜାଦା କ୍ଲବ, ଏହାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ, ମଣ୍ଡଳ ଏବଂ ନିର୍ବାଚନ ମଣ୍ଡଳୀର ଦେବଦୁର୍ଲଭ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଆଜି ପଣ୍ଡିତ ଦୀନଦୟାଲଜୀଙ୍କର ନାମରେ ଗୋଟିଏ ଲାଇବ୍ରେରୀର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଆମର ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ତାଙ୍କର କରକମଳରେ ଆଜି ଶୁଭ ଫଳକ ଆଜି ଉନ୍ମୋଚନ ହେଲା ଏବଂ ଏଠି ଆଜି ଏହାର ଶୁଭ ପଡ଼ିଲା ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଏ ଗୋଟେ ବହୁତ ସୁନ୍ଦର କାମ ହେଇଛି, ଏଥିପାଇଁ ଯାହା ଆବଶ୍ୟକ ସହଯୋଗ ମଧ୍ୟ କରିବେ। ମୁଁ ଧନ୍ୟବାଦ ଦେବି ଶହୀଦ ଭଗତ ସିଂ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା, ଏହାର ଯେ ଫାଉଣ୍ଡର ମେମ୍ବର ଅଛନ୍ତି ଲୁଲୁ କାନୁନଗୋ ଅଛନ୍ତି, ରଶ୍ମିରଞ୍ଜନ କାନୁନଗୋ, ଆମର ସ୍ୱପ୍ନେନ୍ଦୁ ମହାନ୍ତି ଅଛନ୍ତି, ଆମର ମଣ୍ଡଳର ବିଭିନ୍ନ ବରେଣ୍ୟ ସଭାପତିମାନେ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ, ଏହା ସହିତ ସମ୍ପୃକ୍ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଧନ୍ୟବାଦ ଜଣାଇବି ଯେ ପଣ୍ଡିତ ଦୀନଦୟାଲଜୀଙ୍କ ସ୍ମୃତିରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲାଇବ୍ରେରୀଟି ଫ୍ରି ହେବ। ଯେଉଁମାନେ ଆସିବେ ଏଠିରେ ସେମାନେ କୌଣସି ଦେୟ ନ ଦେଇ ବିନା ଶୁଳ୍କ ସେମାନେ ପାଠ ପଢ଼ିପାରିବେ। ନିଶ୍ଚିତ ଭାବରେ ଇଏ ଯୁବକ ଯୁବତୀମାନେ ଯେଉଁମାନେ ପରୀକ୍ଷାରେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠମାନେ ଯେଉଁମାନଙ୍କର ସମୟ ଏଠି କାଟିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଉପଯୋଗୀ ହେବ। ଅତି ଖୁବ୍ ସୁନ୍ଦର ଭାବରେ ୟାକୁ ବନାଇବା ପାଇଁ ଆମେ ମସୁଧା କରିଛେ ଏବଂ ମୁଁ ଏଭଳି ଏକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏହା କିଭଳି ଖୁବ୍ କମ୍ ସମୟ ଭିତରେ ଲାଇବ୍ରେରୀଟି ଲୋକାର୍ପିତ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ଶହୀଦ ଭଗତ ସିଂ ଯୁବ ପରିଷଦ ୱାର୍ଡ଼ ନମ୍ବର 27 ଶ୍ରୀକୃଷ୍ଣ ମଣ୍ଡଳରୁ ସ୍ୱପ୍ନେନ୍ଦୁ ମହାନ୍ତି। ଆଜି ଆମର ଶହୀଦ ଭଗତ ସିଂ ଯୁବ ପରିଷଦରେ ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମତିଥିରେ ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନାମରେ ଗୋଟେ ଲାଇବ୍ରେରୀର ଆଜି ଉନ୍ମୋଚନ କରାଗଲା। ଲାଇବ୍ରେରୀର ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆଜି ଏଇ ପବିତ୍ର ତିଥିରେ ଏଇଭଳି ପୁଣ୍ୟ କାମଟି କରିବା ପାଇଁ ଆମର ମାନ୍ୟବର ଅର୍ବାନ୍ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଆସିଥିଲେ। ତାଙ୍କ ସହିତ ପ୍ରିୟଦର୍ଶୀ ମିଶ୍ର, ଆମର ଉତ୍ତର ଭୁବନେଶ୍ୱର ନେତା, ସିଏ ମଧ୍ୟ ଆସିଥିଲେ। ତାଙ୍କ କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ତା ସହିତ ଆଜି ଆମର ଏଠି ବୃକ୍ଷରୋପଣ ମଧ୍ୟ କରାଗଲା। ମା ପାଇଁ ଗଛଟିଏ ବୃକ୍ଷରୋପଣ କରାଗଲା, ଦୀନଦୟାଲ ଉପାଧ୍ୟାୟଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଗଲା ଆଉ ଆଜି ଲାଇବ୍ରେରୀର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆମର ଏଇ ଚିନ୍ତାଧାରା କ୍ଲବ୍ର ସବୁ ଜାଗାରେ ସବୁ ପ୍ରକାର କ୍ଲବ୍ ଅଛି। କ୍ଲବ୍ର ଚିନ୍ତାଧାରା ହେଲା ପୂଜା ପର୍ବ କରିବା, ଖେଳିବା, ବିଭିନ୍ନ ପ୍ରକାର ଜିନିଷ ଅଛି। ଆମ କ୍ଲବ୍ର ମାନସିକତାକୁ ନେଇକି ଆମେ ଏଠି ଗୋଟେ ଲାଇବ୍ରେରୀ କରିଛୁ, ଯେଉଁଥିରେ କି ଗରିବ ଲୋକ ହୁଅନ୍ତୁ, ଧନୀ ଲୋକ ହୁଅନ୍ତୁ, ସମସ୍ତେ ସବୁ ଶ୍ରେଣୀୟ ଲୋକ, ସବୁ ବର୍ଗର ଲୋକ ଏଠି ମାଗଣାରେ ପାଠ ପଢ଼ିବାର ସୁବିଧା ପାଇପାରିବେ। ତେଣୁ ଆମର ଆଜି ଏଇଭଳି ଗୋଟେ ପବିତ୍ର ଦିନରେ ଆମେ ଆମ କ୍ଲବ୍ଟିକୁ ଗୋଟେ ଲାଇବ୍ରେରୀ ମାଧ୍ୟମରେ ଉତ୍ସର୍ଗ କରିଛୁ। ଧନ୍ୟବାଦ।